ଆମେ ଚାଷ କରୁଛୁ ବୋଲି ତମେ ଖାଇ ପିଇ ବଞ୍ଚିଛ। ନରେନ୍ଦ୍ର ମୋଦୀ, ତମେ ନିଜେ ବଞ୍ଚିଛ, ତମ କ୍ୟାବିନେଟ୍ ବଞ୍ଚିଛି, ତମ ଏମ୍ପି ମାନେ ବଞ୍ଚିଛନ୍ତି, ତମ ଏମ୍ଏଲ୍ଏ ମାନେ ବଞ୍ଚିଛନ୍ତି। ଆଉ ପ୍ରହସନ କରନି। 11 ମାସ ହେଇଗଲା ଚାଷୀ ଆନ୍ଦୋଳନ। 82 ଭାଗ ଚାଷୀ ହୁଅନ୍ତି ଭାରତବର୍ଷରେ, ଓଡ଼ିଶାର 80 ଭାଗ। ଆମେ ଚଷା ଘରର ପିଲା, ଆମେ ଚାଷୀ। ଆମେ ଚାଷ କରୁଛୁ ବୋଲି ତମେ ଖାଇ ପିଇ ବଞ୍ଚିଛ। ନରେନ୍ଦ୍ର ମୋଦୀ, ତମେ ନିଜେ ବଞ୍ଚିଛ, ତମ କ୍ୟାବିନେଟ୍ ବଞ୍ଚିଛି, ତମ ଏମ୍ପି ମାନେ ବଞ୍ଚିଛନ୍ତି, ତମ ଏମ୍ଏଲ୍ଏ ମାନେ ବଞ୍ଚିଛନ୍ତି। ଆଉ ପ୍ରହସନ କରନି, ଆଉ ଡ୍ରାମା କରନି। ତାଙ୍କୁ ତ ଆଲାଉ କଲ ଯନ୍ତ୍ରମନ୍ତ୍ର, ତାକୁ ପୁରେଇ ଦଉନ କାହିଁକି? ଚାରିଆଡ଼େ ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ଚାଷୀମାନଙ୍କ କଥା ବୁଝ, ଚାଷୀଙ୍କ ସହିତ ଆଉ ଖେଳନି, ଚାଷୀଙ୍କୁ ଆଉ ନିନ୍ଦିତ କରନି, ଚାଷୀଙ୍କୁ ଏକାଥରକ ହଇରାଣ କରନି। ତାଙ୍କୁ ଚାଷ କରିବା ପାଇଁ ସୁଯୋଗ ଦିଅ, ତାଙ୍କ ଡିମାଣ୍ଡ ଶୁଣ, ଆଲୋଚନା କର, ସମାଧାନ କର। ତା ନହେଲେ ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସେତେବେଳକୁ ସରକାର ଦାୟୀ ରହିବେ।